ମାରୁତି ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ, ମାରୁତି ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ, ମାରୁତି ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ, ମାରୁତି ନନ୍ଦନ ନମୋ ନମଃ, କଷ୍ଟଭଞ୍ଜନ ନମୋ ନମଃ, ଅସୁର ନିକନ୍ଦନ ନମୋ ନମଃ, ଶ୍ରୀରାମଦୂତଂ ନମୋ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରୁତି ନନ୍ଦନ ତ୍ରିବିକ୍ରମାୟ ନମୋ ନମଃ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ବୀର ହନୁମାନ। ତ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରା ଆହୁରି ଏକ ବାର। ସାରା ବିଶ୍ୱର ମନବାଞ୍ଛା ପୂର୍ଣ୍ଣ କରା ଆହୁରି ଏକ ବାର। ଆହୁରି ଏକ ବାର। ଭକ୍ତକୁ ବିପଦ ଘଣ୍ଟି ଆହୁରି ଏକ ବାର। ओम नमः व्रत का काठा जिसमें पिंड हमारो पेटा, ईश्वर कंजी ब्रह्म का ताला मेरे आटो, धान का जाति हनुमंत रखयला। ओम नमः व्रत का काठा जिसमें पिंड हमारो पेटा, ईश्वर कंजी ब्रह्म का ताला मेरे आटो, धाम का जाति हनुमंत रखयला। ओम नमः व्रत का काठा जिसमें पिंड हमारो पेटा, ईश्वर कंजी ब्रह्म का ताला मेरे आटो, धाम का जाति हनुमंत रखयला। अरे बापा तपना।
ଟେବୁଲ ନେଇଯାଅ, ବାହାରେ ଠିକ ହବ।
ପିଲାର ଦେହାନ୍ତ ହେଇଗଲା। ତପନ କରିଥିଲି। ଶିବରାତ୍ରି କିଛିଟା ଦିନ ଯାଇଛି, କିନ୍ତୁ ସେ ଚାଲିଗଲା।
ସେ ଆଗକୁ ପାଦ ବଢ଼ଉଛି, ଯୋଉ ପାଦଟା ପୁରା ଇଏ ହେଇକି ଥିଲା, ସେ ଧରିଦେଲେ ପୁରା ଟିକେ ଟିକେ ଆସ୍ତେ ଆସ୍ତେ ଆରମ୍ଭ କରୁଛି ଆଉ।
ଠିକ ଅଛି, ଆଜି ବି ସେ ଚାଲିବ। ସେପଟୁ ଚାଲି ଚାଲି ଆସିବ, ଏପଟକୁ ଚାଲି ଚାଲି ଯିବ। ବୁଝିପାରୁଛୁ ମୋ ମାଟା? କାରଣ ସେ ପିଲାକୁ ଚାଲିବା ଦାୟିତ୍ୱ ମୋର ନାହିଁ, ଚାଲିବା ଦାୟିତ୍ୱ ସେ ଭିତରେ ଯିଏ ଅଛି ତ୍ରିବିକ୍ରମାୟ, ସେ ଚଲେଇବ। ଆଉ ତୋ ଆଶାଟା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ ସେଇ ପଣା ସଂକ୍ରାନ୍ତି ଦିନ। ସିଏ ତା ପାଦରେ ଚାଲି ଚାଲି ଯାଇ, ତା ପାଦରେ ଚାଲି ଚାଲି ଯିବ, କଳସ ବୋହିକରି ଆସିବ। ଆଜିକି ଦୀର୍ଘ 10 ବର୍ଷ, 11 ବର୍ଷ, 12 ବର୍ଷ ହେଇଗଲା, ପିଲାଟା ବେଡ଼ରୁ ଉଠୁନି, କିନ୍ତୁ ଆଜି ଆଶ୍ରମରେ ସେ ଚାଲିବ। ଆଜି ସେ ଆଶ୍ରମରେ ଚାଲିବ। ଆଉ ସବୁ ମା ମାନେ, ବାପା ମାନେ, ଆପଣ ନିଜେ ଦେଖିବେ ସେ ଭକ୍ତଟା କେମିତି ଚାଲୁଛି। କିନ୍ତୁ ସେଠିକି ତାକୁ ଚଲେଇବାର ଶକ୍ତି, ସାହସ ସବୁ ଦବ ସେଇ ମହାବୀର। ବୁଝି ହେଲେ? କିନ୍ତୁ ସିଏ ବି ତ ଜଣେ ଆପଣମାନଙ୍କର ପୁଅ ନା, ବୁଝିପାରିଲେ? କିନ୍ତୁ ତା ପାଇଁ ଆଜି ଫାଲ୍ଗୁନ ମାସ ଶନିବାରରେ ସେଇ ଶିବାଜୀ ତ ନା ତାର, ଶିବାଜୀ ନାଁରେ ପ୍ରଭୁଙ୍କ ଦରବାରରେ, ପ୍ରଭୁଙ୍କ ପାଖରେ ଟିକେ ନୀରବତା ରଖି ପ୍ରାର୍ଥନା କରିବା ଯେ ପ୍ରଭୁ, ସେ ଶିବାଜୀ ଆଜି ଏଇ ଓଁ ଶ୍ରୀ ଶ୍ରୀ ମହାବୀର ସଂକଟ ମୋଚନ ମାରୁତି ନନ୍ଦନ ତ୍ରିବିକ୍ରମାୟ ପବିତ୍ର ସେବାନୁଷ୍ଠାନରେ ଆଜି ଚାଲୁ। ଆଉ ସେମିତି ବି ଯେଉଁ ଜାଗାରେ ପେସେଣ୍ଟ ଅଛି, ବାବା ତାକୁ ଆଣୁ ଆଉ ସେ ଚାଲି ଚାଲି ଯାଉ। କିନ୍ତୁ ମନେ ରଖିଥିବେ, ଏ କାମ ଗୁଡ଼ାକରେ କେତେବେଳେ ପଇସା ପତ୍ର ଖର୍ଚ୍ଚ ହୁଏନି। କିନ୍ତୁ ଏ ଜାଗାରେ ଯିଏ ଆସିବ, ବିନା ପଇସାରେ ହିଁ ସବୁ କାମ ହୁଏ। ଆଉ ଯିଏ ଟଙ୍କା ପଇସା ଦେଇ ବାବାଠୁ କାମ ଆଦାୟ କରିବ, ସେଇଟା କସ୍ମିନ କାଳରେ ହୋଇନି, ହେବନି। କାହିଁକି ନା କୌଣସି ଜାଗାରେ କୌଣସି ପ୍ରଭୁ କି କୌଣସି ଠାକୁର କୋଉଠି ମାଗନ୍ତିନି ମୋତେ ଏଇଟା ପଇସା ଦେ ବୋଲି। କିନ୍ତୁ ଏଠି ବି ସେମିତି ଭୋଗରାଗ କିଛି ଦରକାର ନାହିଁ। ମନର ଭକ୍ତି ଥିଲେ ପ୍ରଭୁ ନିଶ୍ଚିନ୍ତ ଭାବରେ ଶକ୍ତି ଦେବ। କେବଳ ମନ୍ଦାର ଫୁଲ ଦୁଇଟି ଆଣିବେ, ବାବାଙ୍କ ପାଦ ତଳେ ଚଢ଼େଇ ଦେଲେ ଆଉ ସବୁ କିଛି ହେଇଯିବ। ବୁଝିପାରିଲେ? କିନ୍ତୁ ସମସ୍ତଙ୍କୁ ଅନୁରୋଧ, ସେ ବାପାଟା ପାଇଁ ଗୋଟେ ହରିବୋଲ ହୁଳହୁଳି ହେଇଯାଉ। ତପନର ମନବାଞ୍ଛା ପୂର୍ଣ୍ଣ କରି ତା ପୁଅ ନାତିକି ଭଲ କର ହରେ କପାଳ। ଦେଖ ବାପାମାନେ, ଏମିତି ବି ୟା ଭିତରେ କିଛି ଭକ୍ତ ଆସୁଛନ୍ତି ଯେ ବାବାକୁ କିଛି ଇଏ କରିବା ପାଇଁ। ସେମିତି ତାଳଚେର ଗ୍ରାମର ଗୋଟେ ଆସିଛି, ତାକୁ ଦେଖିବି ପୁଣି କ'ଣ ହେଉଛି। କିନ୍ତୁ ଯିଏ ଯେଉଁ ଆଶା ପାଇଁ ଆସୁଛି, ତା ଆଶାଟା ଆଶାରେ ନ ରହୁ, ତା ଆଶାଟା ସଫଳ ହେଇଯାଉ। ବୁଝିପାରିଲେ ତ? ତା ଆଶାଟା ସଫଳ ହଉ, ମୁଁ ସେଇଟା ସଦାବେଳେ ଚାହେଁ। କିନ୍ତୁ ଏଠିକି ଯିଏ ଆସୁଛି, ଦୟାକରି ଆଶ୍ରମର ଯେକୌଣସି ଜିନିଷ ଉପରେ ହାତ ଦେବା ପୂର୍ବରୁ ଆଗ ବାବାଜୀକି ପଚାରିବେ ଯେ ବାବା, ଏଇ ଜାଗାଟା ମୁଁ ହାତ ମାରିବି କି? ବିନା ପରମିସନରେ କିଛି ଭୁଲ ଭଟକା କାମ କରିବେନି। କାରଣ ଆଶ୍ରମଟା ହେଉଛି ଆପଣମାନଙ୍କର, ମୋର ନୁହଁ। ଏ ଠାକୁର ହେଉଛି ଆପଣଙ୍କର, ମୋର ନୁହଁ। ମୁଁ କେବଳ ତମ ଚାକର। ମୁଁ ତମର ପାଦ ସେବା କରିବି ଆଉ ଭଗବାନଙ୍କ ପାଖରେ ରହି ଭଗବାନଙ୍କୁ ଏତିକି ମାଗିବି, ଏଇ ମାଆଟିକି ବାପାଟି ଯେଉଁଥିପାଇଁ ଆସିଛି ତା ମନସ୍କାମନା ପୂର୍ଣ୍ଣ ହେଇଯାଉ। ଆଉ ସେ ବାପାର ସେ ମାଆର ଦେହରେ ଯାହା ରୋଗ ଅଛି, ତାକୁ ସେ ରୋଗଟି ମୋତେ ଦେଇଦେ ଆଉ ତାକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେ। ମୁଁ ଏତିକି ବାବାଙ୍କ ପାଖରେ ସଦାବେଳେ ମାଗେ। କାହିଁକିନା ଏ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ, କିନ୍ତୁ ମୁଁ କା ଦୁଃଖ ଦେଖିପାରିବିନି। କାହିଁକିନା ମୋ ବାବାଙ୍କ ପାଦ ତଳେ ସଦାବେଳେ ମୁଁ ବସୁଛି ଆଉ ମୋ ବାବା ସଦାବେଳେ ମୋତେ, ସେ ଯଦି ତା ପାଖରେ ବସିଛି, ସେ ଯଦି ମୋତେ ମାରିଦେବ, ଆପଣମାନେ କେହି ମୋତେ ରଖିପାରିବେନି। ଆଉ ସିଏ ଯଦି ରଖିବ, ଆପଣମାନେ କେହି ମୋତେ ମାରିପାରିବେନି। ତେଣୁକରି ଆପଣମାନଙ୍କର ଯାହା ସମସ୍ୟା ଅଛି, ଯିଏ ଯାହା ଭୁଲ ଭଟକା କରିଛି, ସେଇ କଷ୍ଟଟା ବାବା ମୋତେ ଦିଅ ଆଉ ସେ ଭକ୍ତକୁ ସେ କଷ୍ଟରୁ ପାର କରୁ, ମୁଁ ଏଇଟା ଚାହେଁ। କିନ୍ତୁ ବାବା ପାଖରେ ତ ମୁଁ ଅଛି ନା। ବାବା ଯଦି ମାରିଦେବ ମାରିଦେବ, ଯଦି ରଖିବ ରଖିବ, କିନ୍ତୁ ମୋ ଜୀବନକୁ ମୋର ଖାତିର ନାହିଁ କି ମୋ ମରଣକୁ ମୋର ଡର ନାହିଁ। ଆପଣମାନଙ୍କର ଆଶୀର୍ବାଦ ଅଛି ତ ମୁଁ ଏଇ ଜାଗା ଯାଇଛି। ଆପଣଙ୍କର ଆଶୀର୍ବାଦ ନଥିଲେ କେବେ ମୁଁ ଏଇ ଜାଗା ଯାଇନଥାନ୍ତି। କିନ୍ତୁ ତା ପୂର୍ବରୁ ଆମେ ଜାଣି ରଖିବା, ଆମର ସବୁ ବାପାମାନେ ମା ମାନେ ସମସ୍ତେ ଆସୁଛନ୍ତି, ସଦାବେଳେ ବାବାଙ୍କ ପାଖକୁ ଆସୁଛନ୍ତି। କିନ୍ତୁ ତାପରେ ବି କହୁଛି, ଯାହାର ଯାହା ସମସ୍ୟା ଭଗବାନ ତାର କ୍ଷଣ କ୍ଷଣକେ ଭଲ କରିଦେଉ। ବାପାମାନେ ଆପଣମାନେ ଆସୁଛନ୍ତି, ବାହାରେ ବସୁଛନ୍ତି, ୟା କଥା ତା କଥା ହେଉଛନ୍ତି। ଭଗବାନଙ୍କୁ ଯିଏ ଠିକ୍ ସେ ଡାକିବ, ଭଗବାନ ନିଶ୍ଚିନ୍ତ ତା କଷ୍ଟ ଦୂର କରିଦେବେ। ବୁଝିପାରିଲେ? ଆଉ କେତେବେଳେ ବାବାଜୀ କି ବଦଲାମି କରିବା ପାଇଁ ଚେଷ୍ଟା କରିବେନି, ଏଇଟା ମନେ ରଖିଥିବେ। ତମ ଗାଡ଼ି ନମ୍ବରଟା ଡାକିବେ କି ଆଉ ଥରେ? କାର ନମ୍ବରଟା କାରଟାରେ ଆସିছে କି ତମର?
ଆମେ।
ତମର। ହଁ, ସେ ଗାଡ଼ି ନମ୍ବରଟା ଡାକି ଅପେକ୍ଷା କର। ହଁ, କିନ୍ତୁ ଏଠିକାର ଲୋକ ସମସ୍ତେ ଚାହାନ୍ତି ଯୋଉଟା ଭଲ କାମ ହେଉଛି, ତାକୁ ବନ୍ଦ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଏବେ ଆପଣମାନଙ୍କ ଉପରେ ଛାଡ଼ି ଦେଇଛି। ଆପଣଙ୍କର ଆଶ୍ରମ କେମିତି ଚାଲିବ, କେମିତି ଆଗକୁ ପଣା ସଂକ୍ରାନ୍ତି ଭଲରେ ହେବ, ସେଟା ଆପଣମାନେ ବିଚାର କରିବେ। ଆପଣମାନେ ଯେଉଁଟା ବିଚାର କରି କହିବେ, ମୁଁ ସେଥିରେ ଏକମତ ହେବି। ବୁଝିପାରିଲେ? ଜୟ ସିଆବର ରାମଚନ୍ଦ୍ର କି ପବନ ସୁତ ହନୁମାନ।
ଏଇ ଆଣ୍ଠୁଟା ଏଇଟା ସବୁ ଫୁଲୁଛି, ଆଣ୍ଠୁଟା ଲାଟ୍ରିନ୍ ଗଲାବେଳକୁ ଉଠି ପାରୁନି।
ଏଇଟା
ମୁଣ୍ଡ ଯୋଉ ବୁଲଉଥିଲା ଟିକେ କମିଯାଇଛି।
କମି ଯାଇଛି ତ?
ହଁ, କମିଯାଇଛି।
ଏଇଟା ପୁରା କମିଲା ଗୋଟେ ପଟ।
ହଁ, ଗୋଟେ ପଟେ କମ, ମାନେ କମ୍ ଥିଲା, ଏତେ ପୀଡ଼ା ଲାଗୁନଥିଲା, କିନ୍ତୁ ଏଇ ରାଇଟ୍ ପଟଟା ବେଶୀ ପୀଡ଼ା ହେଉଛି।
କେତେ କମିଲା, କେତେ ବଢ଼ିଲା?
କମ ସକାଳକୁ କଣ୍ଟିନ୍ୟୁ ଚାଲିଲା ପରେ ଟିକେ ଭଲ ଲାଗୁଛି। ତାପରେ ସକାଳେ ଯୋଉ ଉଠୁଛି ଲାଟ୍ରିନ୍ଟା ମାନେ ଉଠି ପାରୁନି, ସକାଳୁ ଷ୍ଟାର୍ଟିଂରୁ ଉଠି ପାରୁନି ପୁରା 10ଟା 11ଟା ବେଳକୁ, ତାପରେ ଯୋଉ ପୀଡ଼ା ନର୍ମାଲ ହେଉଛି।
ଆଚ୍ଛା, ଆଗ ଯେମିତି ଥିଲା ସେମିତି ଅଛି କି?
ହୁଁ।
ମାନେ ଆଗ ଏଠିକି ଆସିବା ପୂର୍ବରୁ ଦେହଟା ଯେମିତି ଲାଗୁଥିଲା ସେମିତି ଲାଗୁଛି ନା ତାଠୁ କମିଛି ନା ତାଠୁ ବଢ଼ିଛି? ଯାହାହେଲେ ଗୋଟେ ତ ହେଇଥିବ ନା।
ଯେମିତି ଏମିତି ଲାଗୁଛି, କିନ୍ତୁ ମୁଣ୍ଡ ଯୋଉ ବୁଲଉଥିଲା କମିଯାଇଛି।
ସେ କମିଯାଇଛି ତ?
ହୁଁ। ଆଉ ଥଣ୍ଡା ଛିଙ୍କ କଣ୍ଟିନ୍ୟୁ ସକାଳୁ।
ଥଣ୍ଡାଟା ରହୁଛି? ଠିକ ଅଛି। ତାଙ୍କ ସାଙ୍ଗରେ ଜଣେ ତମେ ଆସିଛ?
ହଁ, ଝିଅ ତ ଇଏ ନାନୀ।
ହଁ, ଇଏ ଅଛି ନାନୀ, ତାଙ୍କ ଦେଢ଼ ଶାଶୁ ଅଛି।
ହଁ, ନାନୀ।
ସୁଗାର କାର ଅଛି? ୟାର ସୁଗାର ଅଛି? ଖାଉଛି ମେଡ଼ିସିନ ଖାଇଲା, କିନ୍ତୁ କାମ ହେଇପାରୁନି।
ହଁ, ତାଙ୍କର ଦୁଃଖ ଦେଖ।
ତାର ବି ଅଛି ଆହୁରି ଅନେକ ଦୁଃଖ। ସେ ପଚାରିବ ମୋତେ, ମୁଁ କହିବି ମା ତୋର ସବୁ ଦୁଃଖ। କାହିଁକି ନା ତୁ କହିବା ପୂର୍ବରୁ ତୁ ଯାହା ପଚାରିବା ପାଇଁ ଚାହୁଁଛୁ ମୁଁ ଆଗ ଲେଖିଦେବି, ତାପରେ ତୋତେ ପଚାରିବି। ହେଲା, ଏତିକି କରିବି। ତୁ ଯାହା ପାଇଁ ଆସିଛୁ ସେଇଟା ଆଗ ଲେଖିଦେବି, ତୋତେ ଧରେଇବି, ତୋତେ ପଚାରିବି, ତୁ ସେଇଆ ହିଁ କହିବୁ। ଖାଲି ବାବା କହିଲା ତାର ସୁଗାର ଅଛି, ତାପରେ କଥା ବିଚାର କରିବି। କୁଆଡ଼େ କ'ଣ କେତେ ବାଟ ଯାଇଛୁ, କୋଉଠି କ'ଣ ହେଇଛି, କିଏ କ'ଣ କହିଛି ତୋତେ, ସେ ବିଚାରଟା କରାହବ। ହେଲା? ହଁ ହଁ। ମା କେତେ ପୀଡ଼ା ରହିଲା କହିଲା, ମୁଁ ଖାଇପାରୁନି, ବସିପାରୁନି, ଉଠି ପାରୁନି, ଯାଇପାରୁନି। ଏବେ ମା କେତେ ପୀଡ଼ା ଅଛି?
ଅଛି, ଅଳ୍ପ ଅଳ୍ପ ଯାଇଛି, ବେଶୀ ଅଛି।
କେତେ ଅଛି? ଠିକ ଅଛି।
ବସି
ମେଡ଼ିସିନଟା କେତେ ଅଛି? ମେଡ଼ିସିନଟା ତ ସେଇଠି ଲଗାତାର ଖିଆ ଦେଇନି ବୋଧେ,
ନାଇଁ, ସୋମବାର ରାତିଠୁ ଖାଇଛି।
ଏବେ ଖାଇଛୁ ବୋଧେ।
ହଁ, ମେଡ଼ିକାଲ
ମେଡ଼ିକାଲ।
ଠିକ ଅଛି।
ଆସିନି, ସୋମବାର ରାତି ଖାଇଛି, ତେଲଟା ଅଧା ହେଇଛି, ଆହୁରି 15ଟା ଅଛି।
ଅଛି ଆଉ କେତେ ଅଛି ମେଡ଼ିସିନ? 15ଟା ଅଛି।
ହଁ, ତେଲଟା ଅଧା ଅଛି।
କିଛି ତ ମେଡ଼ିସିନ ଖାଇନି, କ'ଣ କରିବ? ମେଡ଼ିସିନଟା ଖାଉ, ତାପରେ ଦେଖିବା। ମା ହାର୍ଟଟା କୋଉ ଜାଗା?
ବିନ୍ଧୁଛି ଖାଲି, ଫୁଲୁଛି।
କେତେ ଜୋର?
ଫୁଲୁଛି।
ଠିକ ଅଛି, ମେଡ଼ିସିନଟା ନେଇଯିବ। ହେଲା, ମେଡ଼ିସିନଟା ନେଇଯିବ, କାମ କରିଦିଆହବ। ହେଲା। ହଁ ମା, ଅଣ୍ଟା କଥା କୁହ ତାଙ୍କର।
ବାବା ତ ଚାଲି ପାରୁନି, ତଳେ ଟୋଟାଲି ବସି ପାରୁନି ଆଉ।
ଏ ତାକୁ ତ କାହିଁକି ଧରୁଛ ତ?
ତଳେ ବି ବସି ପାରୁନି, ଚାଲି ପାରୁନି, ଚାଲିଛି ଟିକେ ଟିକେ ମାନେ ଜୋରେ ଚାଲି ଧରି ପାରୁନି ଆଉ।
କଣ ପାଇଁ ଏମିତି ମା ମା ହଉଛୁ? ବସିଲେ ହେଇଯାଏ।
ଅଛି, କିନ୍ତୁ ସବୁବେଳେ ଆପଣଙ୍କ ନାଁରେ କହୁଛି, ମୁଁ ବଞ୍ଚିଛି ଯଦି ବାବାଙ୍କ ଯୋଗୁଁ ବଞ୍ଚିଛି।
ହୁଁ।
ବାବା ତୋତେ କେମିତି ବଞ୍ଚେଇଲା?
ସେ ତ କହିଲା ଆମକୁ ବାବା ବଞ୍ଚେଇଛି, ଆପଣଙ୍କ ଯୋଉ ଥ୍ରୋରେ ହଉ, ଠାକୁରଙ୍କ ଥ୍ରୋରେ ହଉ।
ତମ ଆଶୀର୍ବାଦ, ବାବାଙ୍କ
ମା, ମୁଁ ସେଥିରେ ହକଦାର ନୁହଁ, ସିଏ ହକଦାର। ସିଏ ହିଁ ତୋତେ ବଞ୍ଚେଇଛି। ମୁଁ ତୋତେ ଜମା ବଞ୍ଚେଇନି, ମୁଁ ତୋ ପାଇଁ କିଛି କରିନି, କରିଛି ସିଏ। ତାକୁ କହିବୁ, ସିଏ ସବୁ କରିବ। ହେଲା? କାହିଁକି ନା ଯେମିତି ଅବସ୍ଥାରେ ତମେ ଥିଲ, ଯେମିତି ବର୍ଷା ଘଡ଼ଘଡ଼ି ମାରୁଥିଲା, ଯେମିତି ଅବସ୍ଥାରେ ତମେ ଆଣିଛ ଜିନିଷ ମୋତେ ପହଞ୍ଚେଇଛ,
ସେଇଠି ଆଣିକି ଆଉ କେହି ଯୋଉ କହିଲା
ସମସ୍ତେ ତ ଭାବିଲେ ମାଟା ମରିଯିବ। ସ୍ୱାମୀ ଲାଷ୍ଟରେ କହିଲା, ମୁଁ ତୋତେ କୁଆଡ଼େ ନେଇପାରିବିନି, ଯା ତୁ କୁଆଡ଼େ କ'ଣ କରୁଛୁ। ବାଧ୍ୟ ହେଇ ଦରବାରକୁ ଆସିଲା, ସେ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛି। ତାପରେ ଦେଖି ବ୍ୟାଧି ଯୋଉଟା ରହୁଛି ସେଟା କରିଦେବି ତମ। ହେଲା ମା, ସେଥିପାଇଁ ଟିକେ ସଜାଗ ରୁହ। ତାପରେ ଆମର ଚାଲା ବୁଲା ଟାଇମ୍ ଟିକେ ଅଲଗା, ଟିକେ ଇଏ ଚାଲ, ଟିକେ ଜୋରସେ ଚାଲିବା ଦରକାର, ଟିକେ ଦୌଡ଼ା ଝାଉଁ କରିବା ଦରକାର।
ସେମିତି ମେଣ୍ଟାଲ ଡକ୍ଟର କହିଲା।
କିନ୍ତୁ ସେମିତିର କିଛି ରହୁଛି କ'ଣ, ମାନେ ଯେମିତି ଅର୍କା କହିଲେ ପବନ ଅଟକି ଗଲେ କିଛି ଜାଗା ଏମିତି ହେଇଯାଏ, ସେ ଜିନିଷଟା ସେଇଆ ହେଇଯାଇଛି। କିନ୍ତୁ ସେଇଟାକୁ ହେଲେ କୌଣସି ନାରୀ ଯଦି ଆସିଥାନ୍ତା, ଟିକେ ଦମ୍ଭିଲା ରକମର ନାରୀ, ତାକୁ ଖାଲି ଟିକେ ବସଟି କରିଦେଲେ କାମଟା ସରିଯାଇଥାନ୍ତା। ହେଲା
ବାବା
ଆଉ ସେଦିନ ତ ଏଇ ଯୋଉ ମେଡ଼ିସିନ ଖାଇଲା, କହିଲା ମୁଁ ଯାଉଛି ମେଡ଼ିକାଲ ନେବି। କହିଲି ବାବା ଯୋଉ ଅନୁସାରେ କୁହନ୍ତି ସେଇ ଅନୁସାରେ ମେଡ଼ିସିନ ଖାଇଲା, ଠିକ ଅଛି।
ଠିକ ଅଛି ନା?
ଟିକେ ମାନେ ମୁଣ୍ଡଟା ଜୋର ବୁଲଉଥିଲା, ସେଟା ରାତିରେ କହିଲା ମୁଁ ଯାଇ ଆଡ଼ମିଟ୍ ହେବି ମେଡ଼ିକାଲରେ।
କମିଯାଉଛି ମୁଣ୍ଡ।
ସେ କିଛି ରହିବନି, ପୁରା କ୍ଲିୟର ହେଇଯିବ, କିଛି ରହିବନି।
ଆଣ୍ଠୁରୁ ପୀଡ଼ାଟା
ଯୋଉ ନାକଟା ଯୋଉ ଏସବୁ ହଉଛି, ବେଳେ ବେଳେ ତମର ପାଣି ବାହାରୁଥିବ, ନାଳ ଖୁଙ୍କା ଏସବୁ ବାହାରୁଛି କି ନାହିଁ, ଛିଙ୍କ ଫିଙ୍କ ହଉଛି କି ନାହିଁ, କିନ୍ତୁ ଆଜି ସେଇଟା ସରିବ।
ହଁ, ଏଇଟା ହଁ। ଆଉ
ଆଜି ତମ ଘରେ ଯେତିକି ଟିକି ହେଇଛି, ଆଜି ଏତିକି ବାହାରିବ ପୁରା। ତମ ଦେହ ଭିତରେ ଯାହା ଅଛି, ଭେନ୍ ଭିତରେ ଯେତେ ଯୁଆଡ଼େ ଅଛି, ଯେତେ ସବୁ ମଇଳା ରହିଛି, ଯେତେ ସବୁ
ଜିଭ
ଆହୁରି ଛୁଙ୍କ ଦେଲେ ବାହାରିବ ସବୁ।
ଡଷ୍ଟ ଭିତରେ ରହିଛି, ସେସବୁ ଆଜି ବାହାରିଯିବ।
ଜିଭଟା ଜିଭଟା।
ସେଗୁଡ଼ା କିଛି ରହିବନି, ସେଗୁଡ଼ା କିଛି ରହିବନି, ଆଜି ସବୁ ସରିବ ଏଠି। କିନ୍ତୁ ମା ଟିକେ କଷ୍ଟ ଲାଗିବ ଆଉ କାନ୍ଦି ପକେଇବ, ସେଥିପାଇଁ ତୈୟାର ହେଇଥାଅ।
ବାବା ନାନୀ ଅଧୈର୍ଯ୍ୟ, ତାକୁ ବୁଝେଇଲି, ମୁଁ କହିଲି ଧୈର୍ଯ୍ୟ ଧର, ମୁଁ କହୁଛି।
ତୋ କଥା ତ ତୁ ବୁଝିପାରୁନୁ ତାକୁ।
ମୁଁ ତାକୁ
ସେମାନେ ତାକୁ ଆଶ୍ୱାସନା ଦଉଛନ୍ତି ବୋଲି ତ ସେ ରହିଛି।
ହଁ ହଁ ହୁଁ ହୁଁ ହଁ, ତାର ତ କିଛି ଅସୁବିଧା ନାହିଁ।
ପୁଅକୁ ଆଣିଛି, ପୁଅକୁ ଟିକେ ତାକୁ ଟିକେ ଟିକେ ଚଲଉଛୁ, କଥା କହୁ।
ଠିକ ଅଛି।
କେତେ ବର୍ଷ? 4 ବର୍ଷ।
ଗୋଟେ କାମ କରିବ ମା, ଆଜିଠାରୁ ଟିକେ ଡେବିରି ହାତରେ ଖାଇବ,
ତମେ
ହେଲା।
ହଁ, ହେଇଟେ ହେଇଟେ ସେଇଠି।
ହଁ, ସେଇଠି।
ଓମ୍ ହଂ ହନମନ୍ତା ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା। ଓମ୍ ହଂ ହନମନ୍ତା ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା।
ଉଠେଇ ପ୍ରଭୁ ଚାଲ।
ଠିକ ଅଛି, ଦେଖନ୍ତୁ ଏବେ ରଶ୍ମିତା କୁଆଡ଼େ ଗଲା?
ଆସିନାହାନ୍ତି।
ଯୋଉ କାମଟା ବାହାରିଥିଲା ତ ଆସିବା ପାଇଁ, କ'ଣ ହେଲା?
ଝିଅର ଟିକେ ଅସୁବିଧା ଅଛି।
ସେଟା ପୁରା ହଉଛି, ବାହାରିଥିଲା ଆସିବା ପାଇଁ। ହଁ, ସେ ପାଖରେ ଯୋଉ କାମଟା କରିବାକୁ ଦିଆହେଇଥିଲା ସେଟା କଲ ତାରେ? ତାର ଗୋଟେ କାମ କରିବାର ଥିଲା, ତମେ ତା କାମ କରିଦିଅ।
ଆଜ୍ଞା।
କିନ୍ତୁ ଏଠିକି ଯାଇଛି ମାନେ ମୋ ଏଇ କାମଟା ହବା ଦରକାର, ସେଟା କରନି।
ଆଜ୍ଞା।
ଦେଖିବି, କହିବି ତାପରେ। ହେଲା, ଦୟାକରି ସମସ୍ତେ।
ମାଟିଟା ଆଜ୍ଞା ଆଣିଥିଲି।
ହଁ ହଁ ହଁ।
ଛଡ଼ା ଛଡ଼ି ହବନି, ଜାଡ଼େ ପଡ଼ିବ, ଜାଡ଼େ ପଡ଼ିବ, ଏଇଠି ଛଡ଼ନି।
ଇଆଡ଼େ ପଇଲା।
ଏଇଟା କରିଥିଲା ଭିତରଟା, ତା ଗଳାରୁ ଆମେ ହାର ବାହାର କରିଦେଲେ। ଏବେ ସେ ହାର ଦେଲା ପରେ ଯାହା ଭାଗ୍ୟରେ ଥିବ ସେ ପାଇବ। ହେଲା, ସେମିତି କାମ କରିବି, ସେପଟେ ଲଗେଇକରି ସେଟା ଏବେ ହୁକୁମ ହବ ତ ପଡ଼ିବ ତ, ସେଟା ଟିକେ କରିଦେବ।